ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜୟପୁର ଠାରେ ମୋବାଇଲ ଏଟିଏମ୍ ଉଦ୍ଘାଟନ କରିବା ସହ ଲୋକଙ୍କୁ ମାସ୍କ ବାଣ୍ଟିଲେ ବିଧାୟକ। ଲକଡାଉନ ଓ ସଟ୍ଡାଉନ ସମୟରେ ଜୟପୁରରେ ଲୋକମାନେ ଘରେ ରହୁଥିବା କାରଣରୁ ଟଙ୍କା ଉଠାଣ କରିବା ଉଦ୍ଦେଶ୍ୟରେ ବେସରକାରୀ ବ୍ୟାଙ୍କ ଏଚ୍ଡିଏଫ୍ସିର ଏକ ମୋବାଇଲ ଏଟିଏମ୍କୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଧାୟକ ଏଟିଏମ୍ ସାହି ସାହି, ଗାଁ ଗାଁ ବୁଲିବ ବୋଲି ଜଣାପଡ଼ିଛି। ଜୟପୁର ଦୈନିକ ବଜାର, ମହାତ୍ମା ଗାନ୍ଧୀ ମାର୍ଗ ଓ ବେଲ ରୋଡରେ ସାଧାରଣ ଜନତାକୁ ବିଧାୟକ ଶ୍ରୀ ବାହିନୀପତି ମାସ୍କ ବାଣ୍ଟି ଲୋକଙ୍କୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ। ଜୟପୁର ନଗର ଓ ବ୍ଲକ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।